କିଏ ବେ? ହଁ, କିଏ ବେ ସେ? କିଏ ବେ ସେ?
ଇ ଟୋକା ତ ସେ।
Yes sir.
ଏ ଫଟୋ ସାଙ୍ଗରେ ତା ମୁହଁ ତ ମିଶୁନି।
ଆଜି ତାର ଚଉଠି ରାତି, ମେକଅପ୍ ହେଇଛି ସାର୍।
ଆଚ୍ଛା ଆଚ୍ଛା, ଏଇ ଚାଲ ଥାନାକୁ। ରାଧା ମାଧବଙ୍କୁ ଚୂନ ଲଗେଇକି ଏଠି ହନିମୁନ୍ କରୁଛୁ।
ଥାନା କ'ଣ ପାଇଁ ଯିବି?
କ'ଣ ପାଇଁ କିଏ ବାଳ ମୁକୁଳି?
ସାର୍, ମୁଁ ଆପଣଙ୍କୁ ବାରମ୍ବାର ମନା କରିଛି ପବ୍ଲିକ ଆଗରେ ମୋତେ ବାଳ ମୁକୁଳି ବୋଲି ଡାକିବେନି।
ଓହୋ, ଜୀବନ ସାରା ତ ବାଳ ମୁକୁଳା କରିକି ରଖିଲ, ତମ ବାଳକୁ ଦେଖିଲା ମାନେ ମୋ ପାଟିରୁ ଆପେ ଆପେ ବାହାରି ଯାଉଛି। କ'ଣ ପାଇଁ ସେ ଥାନାକୁ ଯିବ?
ଆଗରୁ ତ ଛୋଟ ମୋଟ ମନ୍ଦିରରୁ ଚୋରି କରୁଥିଲା, ଆମ ଏରିଆର ପ୍ରସିଦ୍ଧ ରାଧାମାଧବଙ୍କ ମନ୍ଦିରରୁ ଲୋଟା ଆଉ କଂସା ଚଳୁ କରିଦେଇଚି ସାର୍।
ସାର୍, ସାର୍, ମୋ ବିଦ୍ୟାରାଣୀ ଠାକୁରାଣୀ, ମୋ ଚଉଠିରାଣୀ, ଏସବୁ ସାର୍ ମିଛ। ଜୀବନରେ ମୁଁ ଛୁଞ୍ଚିଟେ ବି ଆଜ୍ଞା ଚୋରି କରିନି। ମୋର ହମସକଲ ଡୁପ୍ଲିକେଟ୍ ପିଲାଟେ ଏସବୁ କାମ କରୁଛି। ପ୍ଲିଜ୍ ସାର୍, ମୋ ଉପରେ ଏମିତି ଇଲଜାମ ଦିଅନ୍ତୁନି। ଆଜି ମୋ ଚଉଠି ରାତି।
ବାଳମୁକୁଳି, ଆମେ ଭୁଲ ଜାଗାକୁ ପଳେଇ ଆସିଛେ। ଇଏ ପିଲାଟା କିନ୍ତୁ ସେ ପିଲା ନୁହଁ।
ଏଇଟା ସେଇ ଟୋକା ସାର୍, ସେଟା ମିଛ କଥା କହୁଛି, ତାକୁ ଘୋଷାଡ଼ି ଆଣନ୍ତୁ।
ସାର୍, ଆଜି ମୋର ଚଉଠି ରାତି ଭିତରେ ସଜେଇ ମୋ ସ୍ୱପ୍ନ ରାଣୀ ଫୁଲ ବିଛେଇକିରି ମୋତେ ଅପେକ୍ଷା କରିଛି। ମନରେ ତାର କେତେ ଆଶା, କେତେ ଉଦ୍ଦୀପନା, ତା ସ୍ୱପ୍ନର ମଣିଷକୁ ଟିକେ ଆଖି ପୁରେଇ ଦେଖିବ, ଆଖିରେ ଆଖି ମିଶେଇକି ହୃଦୟର ଭାଷା ପଡ଼ିବ।
ସାର୍, ଏଇଟା ଫୁଲ ଡ୍ରାମା କରୁଛି।
ସାର୍, ଆପଣ ବି ମୋ ଭଳି ଦିନେ ଯୁବକ ଥିବେ। ଆପଣ ସେ ଅଭୁଲା ମୁହୂର୍ତ୍ତ କଥା ମନେ ପକାନ୍ତୁ। ଆପଣଙ୍କ ଚଉଠି ରାତିରେ ଆପଣ ଆପଣଙ୍କ ସଙ୍ଗିନୀ ପାଖରେ ସେ ଅଭୁଲା ମୁହୂର୍ତ୍ତକୁ ଉପଭୋଗ କଲାବେଳେ ଯଦି କିଏ ଆପଣଙ୍କୁ ଘୋଷାରି ଆଣିଲା, କେମିତି ଲାଗିବ ଆପଣଙ୍କୁ?
ଭାରି କଦର୍ଯ୍ୟ ଲାଗିବ।
ବାସ୍, ଭଗବାନଙ୍କ ସୃଷ୍ଟିରେ ସ୍ତ୍ରୀ ଆଉ ପୁରୁଷ ପାଇଁ ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ ଏଇଟା। ଆରେ ଜୀବନରେ କେତେ ଧର୍ମ, କେତେ କର୍ମ, କେତେ ପୁଣ୍ୟରେ ଯାଇକିରି ଏ ରାତି ଆସେ।
Obviously, obviously.
Sir, ଆପଣ ମୋ ବାପା ବୟସର ଲୋକ। ଯଦି ଆପଣଙ୍କର ସେ ନିଜ ଝିଅ ହେଇଥାନ୍ତା, ତାହେଲେ ଆପଣ ତା ହୃଦୟରେ କଣ୍ଟା ଫୋଡ଼ି ଦେଇଥାନ୍ତେ? ସାର୍, ମଣିଷ ଜୀବନରେ ତିନିଟି ଜିନିଷ ଥରେ ଚାଲିଗଲେ ଆଉ କେବେ ଫେରି ଆସେ ନା: ବାପା ମା, ଯୌବନ, ଚଉଠି ରାତି। ଆଉ ଯଦି ମିଛ କେସରେ ଆପଣ ଗୋଟିଏ କପୋତ ଆଉ କପୋତୀ ଛାତିରେ ଶରବିଦ୍ଧ କରିବାକୁ ଚାହୁଁଥାନ୍ତି, ତାହେଲେ ସାର୍ ପ୍ରଥମେ ମତେ କରନ୍ତୁ, ମତେ ପ୍ରଥମେ ଶରବିଦ୍ଧ କରନ୍ତୁ।
ଚାଲ ଚାଲ ବାଳମୁକୁଳି।
ସାର୍, ଏଠୁ ଗଲେ ସସ୍ପେଣ୍ଡ ହେବେ। ଏବେ ତା ସ୍ତ୍ରୀ କଥା ଚିନ୍ତା କରୁଛନ୍ତି, ପରେ ଆପଣଙ୍କ ସ୍ତ୍ରୀ କଥା କିଏ ଚିନ୍ତା କରିବ?
Yes yes. ଏଇ, ବେଶୀ ଚାଲାକି ଦେଖା ନା, ଚାଲ ଥାନାକୁ।
ଆଚ୍ଛା।
ବାଳମୁକୁଳି, ଇଏ କ'ଣ ହାତ ମରେଇ ଦଉନି?
ମୋ ପଞ୍ଜାବୀର ସ୍ତ୍ରୀ ଖରାପ ହେଇଯିବ।
ବାଳମୁକୁଳି, ୟା ସ୍ତ୍ରୀ ପଞ୍ଜାବୀ ହୋ। ଏଇ, କୋଉଠୁ ଉଠେଇ ଆଣିଥିବୁ, ଚାଲ ଦେଖିବା, ଚାଲ।
ସାର୍, ତା ସ୍ତ୍ରୀ ପଞ୍ଜାବୀ ନୁହେଁ, ସେ ତା ପଞ୍ଜାବୀରେ ସ୍ତ୍ରୀ ମାନେ ଆଇରନ୍ କରିବା କଥା କହୁଛି।
ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବିବେନି? ମତେ ଲାଗୁଛି ଆପଣ ଦି ଜଣ ଡୁପ୍ଲିକେଟ୍ ପୋଲିସ, କୋଉଠି ଚିତ୍ରାଳୟରୁ ଭଡ଼ାରେ ଡ୍ରେସ୍ ନେଇକି ଏଠିକି ଆସିଛନ୍ତି।
ବାଳମୁକୁଳି, ଇଏ ମୋତେ ଡାଉଟ୍ କରୁଛି, ଡାଉଟ୍ କରୁଛି। ଏଇ ନେ ଆଇଡେଣ୍ଟି କାର୍ଡ ଦେଖ।
ଏଟା କ'ଣଟା? ହେ, ୟାର ଏକ୍ସପାୟାର ଡେଟ୍ ପଳେଇଗଲାଣି, ନିଅ ତାକୁ ରିନ୍ୟୁ କରିକି ନେଇକି ଆସ।
ଆସ, ମୁହୂର୍ତ୍ତ ଟାଇମ୍ ଗଡ଼ି ଯାଉଛି।
ବାଳମୁକୁଳି, ମତେ ମାରିଲା ନା ତମକୁ?
ସରି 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 ସରି।
ଏ ବାଳମୁକୁଳି, ଇଏ କ'ଣ କବାଟ ଦେଇଦେଲା?
ସାର୍, ତାକୁ ଛାଡ଼ିଲେ କାହିଁକି? ତାକୁ କୁହନ୍ତୁ କବାଟ ଖୋଲିବ ନା କବାଟ ତାଡ଼ିବୁ।
ହେଁ, ଠିକ କଥା। ଏଇ, କବାଟ ଖୋଲିବୁ ନା ଆମେ କବାଟ ତାଡ଼ିବୁ?
ରୁହ ମ, କବାଟ ତାଡ଼ିବାକୁ ଚେଷ୍ଟା କଲେ ମୁଁ ଓଲଟା ରେପ୍ କେସ୍ରେ ଫସେଇଦେବି।
ଇଏ ବାଳମୁକୁଳି, ଏବେ କ'ଣ କରିବା?
ସାର୍, ଆପଣ ଏଇଠି ଥାଆନ୍ତୁ, ମୁଁ ଲେଡିଜ ହିସାବରେ ଯାଇ ତାକୁ ଆରେଷ୍ଟ କରିବି।
ମୋ ସ୍ତ୍ରୀ ଯାହା କହିଲା, ମୁଁ ଯଦି ସେଇ ଘଟଣା ତମ ସାଙ୍ଗରେ ଘଟେଇଲି ମ୍ୟାଡାମ।
ସାର୍, ତାକୁ ଏମିତି ପାରିହବନି ସାର୍,